Guys, welcome back to my YouTube channel. ଆପଣମାନେ କେମିତି ଅଛନ୍ତି? ଆଶା କରେ ଆପଣମାନେ ସାଇବାବାଙ୍କ ଆଶୀର୍ବାଦରୁ ବହୁତ ଭଲରେ ଥିବେ। ମୁଁ ତ ବହୁତ ଭଲରେ ଅଛି। ଏବେ ଆସିକି ଯେମିତିକି ଟାଇମ୍ ହେଇଗଲାଣି 7:30। ମୋର ସବୁ କାମ ସରିଲାଣି, ଏବେ ଯିବି ଗାଧୋଇବାକୁ। କିନ୍ତୁ ଭିଡ଼ିଓ ଷ୍ଟାର୍ଟ କରିନଥିଲି, ତ ମନେ ପଡ଼ିଲା, ଏବେ ଭିଡ଼ିଓ ଷ୍ଟାର୍ଟ କଲି। ଯଦି ମୋର କାଲିର ଭିଡ଼ିଓ ଆପଣମାନେ ଦେଖିନାହାନ୍ତି, ପ୍ଲିଜ୍ ଯାଇକି ଭିଡ଼ିଓଟି ଦେଖିଦିଅନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ କରିବାକୁ କେବେ ବି ଭୁଲିବେନି। ଆଉ ଯଦି ମୋ ଚ୍ୟାନେଲରେ ଆପଣମାନେ ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ତ ବେଶୀ କଥା କହିବାନି, ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ଆଉ ଆଜିର ବାହାରର ପାଗ ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି। ଦେଖନ୍ତୁ, ପୁରା ଖରା ଖରା ପାଗ ଦେଖେଇ ଦେଉଛି ଆପଣଙ୍କୁ। ଦେଖନ୍ତୁ, ପୁରା ପାଗ ପୁରା ଖରା ଖରା ଅଛି। 2 ଦିନ ହେଲା ବର୍ଷା ହେଇକି ମାନେ ଏତେ ଜୋରରେ ଶୀତ ଲାଗୁଥିଲା ଯେ ଏବେ ଦେଖନ୍ତୁ, ସେଠି ଗଛର ଫୁଲ ଫୁଟିଛି, ଆପଣମାନେ ଦେଖୁଥିବେ, ମସ୍ତ ଲାଗୁଛି। ତ ଚାଲନ୍ତୁ ଏବେ ଗାଧୋଇବାକୁ ଯିବା। ସେ ତ ଡ୍ୟୁଟି ପଳେଇଲେଣି, ତ ଏବେ ଗାଧୋଇବାକୁ ଯିବା। ଗାଧୋଇକି ଆସିଲା ପରେ କ'ଣ କ'ଣ ରୋଷେଇ ହେଉଛି ମୁଁ ଆପଣମାନଙ୍କ ସହିତ ସେୟାର କରୁଛି। ଟିକେ ଟିକେ ଆହୁରି ଓଦା ଅଛି, ତାକୁ ଶୁଖେଇ ଦେବା ଟିକେ। ବାହାରେ ଖରା ଦେଖେଇଛି, ବାହାରେ ନ ଶୁଖେଇଲେ ହେବନି। ମାନେ ଏବେ ମୁଁ ଗାଧୋଇ ପାଧେଇକି ପଳେଇ ଆସିଲି। ଅଲରେଡ଼ି ମୁଁ ଠାକୁର ପୂଜା ବି କରିସାରିଲିଣି, ଆପଣମାନେ ଦେଖିପାରୁଥିବେ। ଠାକୁର ପୂଜା ସରିଗଲାଣି, ସବୁ କାମ ସରିଲାଣି। ତ ଏବେ ଚାଲନ୍ତୁ ରୋଷେଇ ଷ୍ଟାର୍ଟ କରିବା। ଟାଇମ୍ ଆସିକି ହେଇଗଲାଣି କେତେଟା? ମୁଁ ଗାଧୋଇ ସାରି ଠାକୁର ପୂଜା ସାରି କିଛି ଆଉ ଭିଡ଼ିଓ ବନେଇ ନଥିଲି, ଏଥିଲା ଆସିକି 9ଟା ହେଇଗଲାଣି। ତ ଚାଲନ୍ତୁ ରୋଷେଇ ଷ୍ଟାର୍ଟ କରିବା। କ'ଣ ଆଜି ରୋଷେଇର, ଯେହେତୁ ଶନିବାର, ଦେଖିବା କ'ଣ ରୋଷେଇ କରିବା। ଆଉ ଆଗରେ କିନ୍ତୁ ମୁଁ ଏବେ ଖାଇଦିଏ। ପଖାଳ ଅଛି, ପଖାଳ ଭଜା ଭାଜିଥିଲେ, ସେ ସକାଳେ ଖାଇ ଯାଇଥିଲେ, ଅଛି ଭଜା। ତ ଚାଲନ୍ତୁ ମୁଁ ଆଗରେ ଖାଇଦିଏ, ଭୋକ ପ୍ରବଳ ଲାଗିଲାଣି। ଏବେ ମୋର ଖାଇବା ତ ସରିଗଲା। ଖାଇବା ସରିଗଲା। ଏବେ ଟାଙ୍କିରୁ ପାଣି ସରିଗଲା, ମୁଁ ଯାଇକି ମଟରଟା ଚଲେଇକି ଆସିଲି। ପାଣି ଫୁଲ୍ ହେଲା ପରେ ତାପରେ ଯାଇକି ବନ୍ଦ କରିକି ତାପରେ ଆସି ରୋଷେଇ କରିବି। ନା ଏପଟେ ଫୁଲ୍ ହେଇଯିବ, ସେପଟେ ରହିଯିବି, ଆଉ ଜଣା ପଡ଼ିବନି, ଏପଟେ ଓଭରଲୋଡ଼ ହେଇଯିବ ପାଣି। ତ ଯିବା, ଆଜି କ'ଣ ତରକାରୀ କରିବା, ଭଲ ରୋଷେଇ ଷ୍ଟାର୍ଟ କରିବି। ଆଉ ଉଫ୍, କି ଶୀତ ଲାଗୁଛି! ଖରାକୁ ଗଲା ଖରା କାଟୁଛି, ଭିତରକୁ ଗଲା ଶୀତ ଲାଗୁଛି। ତ ଚାଲନ୍ତୁ, ଆଉ କ'ଣ କାମ ରହୁଛି ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଏବେ ଯାଉଛି ରୋଷେଇ କରିବି। ରୋଷେଇ କ'ଣ ହେଉଛି ମୁଁ ଆପଣମାନଙ୍କୁ ସେୟାର କରିବି। ଏବେ ମୋର ଖାଇବା ତ ସରିଗଲା। ଖାଇବା ସରିଗଲା। ଏବେ ଟାଙ୍କିରୁ ପାଣି ସରିଗଲା, ମୁଁ ଯାଇକି ମଟରଟା ଚଲେଇକି ଆସିଲି। ପାଣି ଫୁଲ୍ ହେଲା ପରେ ତାପରେ ଯାଇକି ବନ୍ଦ କରିକି ତାପରେ ଆସି ରୋଷେଇ କରିବି। ନା ଏପଟେ ଫୁଲ୍ ହେଇଯିବ, ସେପଟେ ରହିଯିବି, ଆଉ ଜଣା ପଡ଼ିବନି, ଏପଟେ ଓଭରଲୋଡ଼ ହେଇଯିବ ପାଣି। ତ ଯିବା, ଆଜି କ'ଣ ତରକାରୀ କରିବା, ଭଲ ଲାଗୁନି, ଦେହ ହାତ ବହୁତ ୱିକ୍ ଲାଗୁଛି। ମଟର ଚଲେଇକି ଆସିছে, ଟାଙ୍କି ପାଣି ଟାଙ୍କି ସେଇଠି ଦେଖାଯାଉଛି, ମୋତେ କାହିଁ ଦେଖାଉନି ଖରାରେ ମୋବାଇଲ କରିନେଲା ବେଳକୁ। ସେଠିକି ଯାଏ। ଓ ଭଲ ପଡ଼ିଯିବି କେତେବେଳେ। ଓ ସେଇଠି, ଓ ସେଇଠି, ସେଇଠି। ତ ପାଣି ଚଲେଇକି ଆସିଛି, ଫୁଲ୍ ହଉ, ହେଲା ପରେ ଯାଇକି ବନ୍ଦ କରିବି, ତାପରେ ରୋଷେଇ ଷ୍ଟାର୍ଟ କରିବି। ଏବେ ତ ଟାଇମ୍ ହେଇଛି 10:30, 11ଟା ବେଳକୁ ରୋଷେଇ ଷ୍ଟାର୍ଟ କରିବି। ଆଉ ଟିକେ ଟିକେ ଫୁଲ୍ ହେଇ ଆସିଲାଣି, ସାଉଣ୍ଡ ହେଉଛି। ଯିବା ତଳକୁ, ମଟରଟା ବନ୍ଦ କରିଦେବା। ଫୁଲ୍ ହେଇଗଲା। ଫୁଲ୍ ହେଇଗଲା ଟାଙ୍କି। ଏଇଟା ହେଉଛି ଅନୁଙ୍କ ଘର, ଏଇଠି ହିଁ ମଟର ଅଛି। ସୁଇଚଟା ବନ୍ଦ କରିଦେବା। ଏଇଟା ହେଉଛି ତଳେ, ସେ କୁକୁରଟା ଆସିକି ଏଠି ଶୋଇଛି। ଚାଲନ୍ତୁ ଯିବା ଉପରକୁ। ଏଇ ତଳ ଉପର ତଳ ଉପର ହେଲା ବେଳକୁ ମୋ ଆଣ୍ଠୁ ସବୁ ଧରୁଛି କାହିଁକି। ଗଲି ଏବେ ରୋଷେଇ କରିବାକୁ। ଭାତ ଅଲରେଡ଼ି ସେପଟେ ବସେଇଦେଲି। ଆଉ କାଲି ପୋଟଳ ଆଣିଥିଲେ, ପୋଟଳ ଅଛି, ପାଚିଯିବ, ଗୋଟେ ଦିନରେ ପାଚି ଯାଉଛି ପୋଟଳ। ପୋଟଳ ଆଳୁ ତରକାରୀ କରିଦେବି। କଖାରୁ ଆଣିଥିଲେ 10 ଟଙ୍କା, ଦେଖନ୍ତୁ କେନ୍ତା ପାଚିଗଲାଣି। କେଉଁଟା ରାନ୍ଧିବ ମୁଁ କିଛି ବୁଝିପାରୁନି। ଖାଲି ଗୋଟେ ଗୋଟେ ଦିନରେ ହିଁ ପାଚି ଯାଉଛି, ଦେଖନ୍ତୁ, ଖରାପ ହେଇଯାଉଛି। ଚାଲନ୍ତୁ, ପୋଟଳ ଆଳୁ କଷା କରିଦେବି। ଡାଲମା ତ ଡେଲି ଖିଆ ଯାଉଛି, କେତେ ସେ ଡାଲମା ଖାଇବ? ଦେଖିବା କ'ଣ କରୁଛି ଆଉ। ଚାଲନ୍ତୁ ଚାଲନ୍ତୁ, ପୋଟଳଟା ପ୍ରଥମେ କାଟିଦେବା ପୋଟଳ ଆଳୁ କଷା ପାଇଁ। ତାପରେ ଦେଖିବା ଡାଲମା କଥା କରିବା କି କ'ଣ ସେଟା କରିବା ଦେଖିବା। ପୋଟଳ ଆଳୁ ଝୋଳ କରିଦେଉଛି, ବନ୍ଧାକୋବି କଖାରୁ ସବୁ ପକେଇ ଘାଣ୍ଟ କରିଦେଉଛି ସେଇ ହେଲେ ମଟରଟା ସିଝା ଦେବି, ନହେଲେ ସେମିତି ଟେଷ୍ଟ ଭଲ ଲାଗିବ। ଦେଖିବା ଆଉ କ'ଣ କରିବା ଆଉ। କିଏ ବିକ୍ରି ବାଲା ଡାକୁଛନ୍ତି। ସେ ଗାଈଟା ପୁଣି ଆସିଲାଣି, ଦେଖନ୍ତୁ ସାଙ୍ଗମାନେ। ତା ସେଠି ଅଛି, ତାକୁ ଭଣ୍ଡା ଥିଲା, ତାକୁ ନେଇକି ଦେଇଦେବି ଖାଇବାକୁ। ଚାଲ, ସେ ଚୁଟି ବାଲାଟା ଆସିଲା, କୁଆଡ଼େ ପଳେଇଲା। ଗାଡ଼ି ରଖୁଛନ୍ତି, କେତେ ବାଲି ସବୁ ହେଇଯାଇଛି। ତ ଯେତେ ଝାଡ଼ୁ କରି, ସକାଳେ ଝାଡ଼ୁ କରି ଯାଇଥିଲା, ପୁଣି ସେ ଗାଡ଼ି କାଢ଼ିକି ନେଇଛନ୍ତି, ପୁଣି ସାଇକେଲ ଗାଡ଼ି ସେ ଅନଙ୍କ ପୁଅ ନେଇଛନ୍ତି। ସେ ପୁଣି ଯେଉଁ ବାଲିକି ସେଇ ବାଲି, କେତେ ଝାଡ଼ୁ କରିବ। ଏଠି ପୋଟଳ ଆଳୁ ତରକାରୀ, ମାନେ ସରି, ପୋଟଳ ଆଳୁ କାଟି ନେଇଛି। ଏଠି ମସଲା ସବୁ ରେଡ଼ି କରିଦେଇଛି। ବନ୍ଧାକୋବି ଆଳୁ ତରକାରୀ ସେପଟେ ବସେଇ ସାରିଲିଣି। ଦେନ୍ ପୋଟଳ ଆଳୁ ଝୋଳ, ବନ୍ଧାକୋବି ଆଳୁ ତରକାରୀ କରିବି। ମସଲା ଟିକେ ନେଇଯାଇଛି। ତାହେଲେ ଓଳିଆଟା ସଫା କରିଦେବା। ସେପଟେ ଗୋଟେ ଚୁଟି ବାଲା ଆସିଛି, ସେପଟେ କିଣୁଛନ୍ତି ଲୋକ। ଏଠିକି ଆସିଲାନି, ନହେଲେ ଦେଖିଥାନ୍ତି। ଲୁଗା ନେଉଛନ୍ତି ବୋଧେ, ଲୁଗା ନେଇକି ଦେଉଛନ୍ତି ବୋଧେ ଆଉ।
ଏଇଠି ଲୁଗା, ପୁରୁଣା ଲୁଗା ନେଇକି ମେଲା। ମୋ ପାଖରେ ତ ସେମିତି ପୁରୁଣା ଲୁଗା ନାହିଁ, ମୁଁ କ'ଣ ରଖିବି? ତ ଚାଲନ୍ତୁ, ମୋର ରୋଷେଇ ଘର କିଚେନ୍ ଲେଟ୍ ହେଲାଣି, 11:30 ହେଲାଣି। ଆପଣଙ୍କ ଆଡ଼େ କହିବେ, ଏଇ ପୋକ ଗୁଡ଼ା ହେଉଛନ୍ତି, ଖାଲି ବେଶୀ ବୁଲୁଛନ୍ତି ପୋକ। ଆପଣମାନେ ଦେଖିପାରୁଥିବେ, ଦେଖନ୍ତୁ କେତେ ଗୁଡ଼ାଏ ଏଇଠି ବସିଛନ୍ତି। ମୁଁ ଆପଣଙ୍କ ବ୍ୟାକ୍, ଏ ଦେଖନ୍ତୁ, ଏ ଉଡ଼ୁଛନ୍ତି। ବେକାରରେ ମାନେ ଆସି କେତିକି ବସୁଛନ୍ତି ଦେଖନ୍ତୁ। ଚାଲନ୍ତୁ, ଏଗୁଡ଼ା ମୁଁ ସଫା କରିଦିଏ ସବୁ। ହଁ, ମୁଁ ଏପଟେ ତରକାରୀ ବସେଇ ଦେଇକି ପଳେଇ ଆସିଛି। ତରକାରୀଟା ସିଝି ସାରିଲା ପରେ ତାପରେ ଯାହା କରିବି। ପୋଟଳ ଆଳୁ ତ ଭାଜିନି। ଟାଇମ୍ ଆସିକି ତାପରେ 12ଟା ହେଲାଣି। ଦେଖିବା କେତେବେଳେ ମୋର ସରୁଛି ରୋଷେଇ। ତ ଆପଣମାନେ କ'ଣ କରୁଛନ୍ତି, ନିହାତି ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ଯଦି ମୁଁ କହିବାକୁ ରଖିବି, ମୋ ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିଥିବେ, ଅଲ୍ ନୋଟିଫିକେସନ୍କୁ ପ୍ରେସ୍ କରିକି ରଖିଥିବେ। ତ ଏବେ ତ ଟାଇମ୍ ଯେମିତି ହେଲାଣି 12ଟା, କେତେବେଳେ ମୋ ରୋଷେଇ ସରିବ ମୁଁ ସେୟା ଭାବୁଛି। ଠିକ୍ ଅଛି, ଚାଲନ୍ତୁ, ରୋଷେଇ ସରିଲା ପରେ ଖାଇଲା ବେଳେ କଥା ଅଛି। ଯଦି ଆଉ କିଛି ରହିଲା, ମୁଁ ତ ଆପଣମାନଙ୍କ ସହିତ ସେୟାର କରିବି। ପୋଟଳ ଆଳୁ ଭାଜି ବୋଲି ପକାଇ ସାରିଲିଣି। ଏପଟେ କୋବି ବି ସିଝେଇକି ରଖିଛି। ପୋଟଳ ଆଳୁ ତେଲ ଭାଜିବି। ଭାଜି ସାରିଲା ପରେ ଏକାବେଳେ ବି ମସଲା ତ ଗ୍ରାଇଣ୍ଡିଙ୍ଗ କରି ରଖିଛି, ଏକୁ ତାକୁ କଷିବି। ଆଉ ଭାତ ଅଲରେଡ଼ି ହେଇଗଲାଣି। ତ ଚାଲନ୍ତୁ, ପୋଟଳ ଟିକେ ହେଇଯାଉ। ଭାଜି ହେଇଗଲାଣି, ଅଳ୍ପ ଅଛି। ତ ଚାଲନ୍ତୁ, ମସଲାଟା କଷିବା। ତ ଚାଲନ୍ତୁ, ଏବେ ପୋଟଳ ତ ଭଜା ଭଜି କମ୍ପ୍ଲିଟ୍ ହେଇଗଲା। ମସଲା କଷିବା। ଆଉ ଟିକେ ପୋଟଳ ହେବ ବୋଧେ, ସେ ଟିକେ ହେଇଯିବ ସେଥିରେ। ପୋଟଳଟା ଏବେ କାଢ଼ିଦେବା। ମସଲା ଫୁଟିଲା ପରେ ପକେଇବି। ଆଉ କ'ଣ ରୋଷେଇ ଆପଣମାନଙ୍କୁ ଦେଖେଇବି? ଏଇ ତ ରୋଷେଇ ଆପଣମାନେ ହିଁ କରୁଛନ୍ତି, ମୁଁ ବି କରୁଛି। ଆଉ କ'ଣଟା ରୋଷେଇ ଆପଣମାନଙ୍କୁ ମୁଁ ଦେଖେଇବି? ହେଲା, ଏଠି ମସଲା ଏମିତି ଫୁଟୁଛି, ଫୁଟି ସାରୁ, ତାପରେ ଆଉ କ'ଣ ରହୁଛି ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଚାଲନ୍ତୁ, ଭୋକ କିନ୍ତୁ ମୋତେ ପ୍ରବଳ ଲାଗିଲାଣି। ସକାଳେ ପଖାଳ ଖାଇଥିଲି ଯେ, ତ ଅଳ୍ପ ମୁଠାଟେ ପଖାଳ ଥିଲା, ଖାଇଥିଲି, ଆଉ ନଥିଲା। ତ ଚାଲନ୍ତୁ, କେତେବେଳେ ଖାଇବେ? ହୁଁ, ଆଉ ଧୁଆ ଧୋଇ ହୁଅନ୍ତୁ ଆପଣ। ସେ ଅଲରେଡ଼ି ଖାଇକି ପଡ଼ିଲାଣି, ମୁଁ ଖାଉଛି। ସବୁ ଖାଇବା ସରିଲାଣି, ଅଧା ହେଇଛି ଖାଇବା। ଭୋକ ପ୍ରବଳ। ଖାଇସାରି ଆପଣମାନଙ୍କ ସହିତ କଥା ହେଉଛି। ଏବେ ମୁଁ ଖାଇ ପିଇକି ଆସିଲି। ମୋର ମେଡ଼ିସିନ ଯାହା ଖାଇବା କଥା ଖାଇସାରିଲିଣି। ଏବେ ଟିକେ ରେଷ୍ଟ ନେବି। ରେଷ୍ଟ ନ ନେଲେ ପ୍ରୋବ୍ଲେମ୍ ହେବ। ମୁଁ ଯାଉଛି ଶୋଇବେ। ଶୋଇକି ଉଠିଲା ପରେ ତାପରେ କ'ଣ ରହୁଛି ଆପଣମାନଙ୍କ ସହିତ ସେୟାର କରିବି। ଆଉ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓଟା କଣ୍ଟିନ୍ୟୁ ଦେଖିବେ, ଠିକ୍ ଅଛି? ମାନେ ଶୋଇପଡ଼ିଥିଲି ଆଉ ତଥାପି କିଛି ଭିଡ଼ିଓ ବନେଇ। ଶୋଇକି ଉଠିକି ମୁଣ୍ଡଟା ଜୋରେ ବି ପେନ୍ ହେଉଥିଲା, ଶୋଇପଡ଼ିଥିଲି। ଉଠିକି ଘର ସବୁ ଝାଡ଼ୁ ଫାଡ଼ୁ କରିକି, ବାସନ ଫାସନ ମାଜିକି, ଲୁଗାପଟା ଯେଉଁ ଶୁଖା ହେଇଥିଲା ସବୁ ତୋଳିକି ଆଣିକି ଏବେ ଚଉତୁଛି। ତାପରେ ସନ୍ଧ୍ୟା ଟାଇମ୍ ହେବ, ସନ୍ଧ୍ୟା ଦିଆଯିବ। ଆଉ ତ ଚାଲନ୍ତୁ।
ମୁଣ୍ଡ ଏତେ ଜୋରରେ ପେନ୍ ହେଲା, ବହୁତ ଜୋରରେ ପେନ୍ ହେଲା। ଆଉ
ଯିବ। ତାପରେ ଆଉ କ'ଣ କାମ ରହୁଛି ଦେଖିବା। ଆଉ ଏବେ ଟାଇମ୍ ଆସି କେତେ ହେଲାଣି? 4:44। ତ ବାହାରର ପାଗ ଏମିତିକା। ମୁଣ୍ଡଟା ପ୍ରବଳ ବିନ୍ଧୁଛି ୟାର, କ'ଣ କରିବି, ଏତେ ଜୋରରେ ବିନ୍ଧୁଛି। ଗୁଡ଼୍ ଇଭିନିଂ ସାଙ୍ଗମାନେ, ଏବେ ମୋର ସନ୍ଧ୍ୟା ଫନ୍ଧ୍ୟା ଦିଆ ସରିଗଲା। ଏବେ ଟାଇମ୍ ଆସି 5:30 ହେଲାଣି। ଅଲରେଡ଼ି ମୁଁ ସନ୍ଧ୍ୟା ଦେଇ ସାରିଲିଣି, ଦେଖେଇ ଦେଉଛି ଆପଣମାନଙ୍କୁ। ଦେଖନ୍ତୁ, ଅଲରେଡ଼ି ମୁଁ ସନ୍ଧ୍ୟା ଦେଇ ସାରିଲିଣି। ଦିନ ବି ଅଛି କହିଲା ଭଳିଆ, କିନ୍ତୁ ସନ୍ଧ୍ୟାଟା ବି ସମସ୍ତେ ଜଲ୍ଦି ହିଁ ଦେଇଦେଉଛନ୍ତି। ଦେଖନ୍ତୁ, ଦିନ ବି ଅଛି। ତ ଚାଲନ୍ତୁ, ଏବେ ଭିଡ଼ିଓଟି ମୁଁ ଏଇଠି ଏଣ୍ଡ କରୁଛି। ତ ପୁଣି ଦେଖାଯିବ କାଲି ଆଉ ଗୋଟେ ନେକ୍ସଟ ଭିଡ଼ିଓରେ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍, ସେୟାର, କମେଣ୍ଟ କରିବାକୁ କେବେ ବି ଭୁଲିବେନି। ଆଉ ଚ୍ୟାନେଲରେ ଯଦି ନୂଆ ଥିବେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ କେବେ ବି ଭୁଲିବେନି। ତ ରହିଲି, ପୁଣି ଦେଖାଯିବ ନେକ୍ସଟ ଭିଡ଼ିଓରେ। ଜୟ ସାଇରାମ, ଜୟ ଜଗନ୍ନାଥ, ଗୁଡ୍ ନାଇଟ୍।